ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ସବୁଦିନ ପରିକା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି ଆଉ ବର୍ତ୍ତମାନ ମୁଁ ଖାଉଛି ମ୍ୟାଗି। ତ ଖାଇସାରିଲା ପରେ ମୁଁ ଟାଟୁ ସବୁ ବାହାରିବି ଆଉ ଆଜିର ଦିନଟା କେମିତି କ'ଣ କଟିବ ଦେଖିବା। ତ ଚାଲ। ଥଣ୍ଡାକୁ ଦେହ ପୁରା ପୀଡ଼ା ହେଉଛି, ମାନେ ମୋତେ ଲାଗିଲାଣି କି ଜ୍ୱର ଆସିବ, ମାନେ ଜ୍ୱର ଜ୍ୱର ଲାଗୁଛି ମୋ ଦେହକୁ। ଏଇଠି ଘରେ ହିଁ ଅଛି ଆଉ ଏଠି ଗୁଗୁଲି ବତକ ସବୁ ମିଶିକି ରୋଷେଇ କରୁଛନ୍ତି। ପୁରା ଶୋଇ ଶୋଇ ଦିନ ଯିବ ମୋତେ ଲାଗୁଛି ଆଜି। ଥଣ୍ଡା ହେଇଛି, ତଥାପି ମୁଁ ଗାଧେଇ ପଡ଼ିଲି। ମା ମନା କରୁଥିଲା ଗାଧାନି ବୋଲି, କିନ୍ତୁ ଏବେ ଗରମ ଦିନ ଯେହେତୁ ନ ଗାଧେଇଲେ ଟିକେ ଦେହକୁ ଭଲ ଲାଗୁନି। ଗାଧେଇବା ପରେ ଟିକେ ଜ୍ୱର ଜ୍ୱର ଲାଗିଲାଣି ମୋତେ। ତ ବର୍ତ୍ତମାନ ଶୋଇକି ରହିଛି, ଟିକେ ଭଲ ଲାଗିଲେ ଚଲାବୁଲା ଟିକେ କରିବା। ତ ଗାଇସ୍, ବର୍ତ୍ତମାନ ଆମେ ଏବେ ଆମ୍ବ ଖାଇବୁ, ଆମ୍ବକୁ ଲଙ୍କାଗୁଣ୍ଡ। ଲାଲି ଆମର ସେଇଠି ବନଉଛି, ଦେଖେଇଛୁ। ଥଣ୍ଡା ହେଇଯାଇଛି, ଆମ୍ବ ଟିକେ ଖାଇବା, ରାଗ ରାଗ ଟିକେ ଲାଗିବ, ମଜା ଟିକେ ଲାଗିବ। ଲାଲି ଆମର ବନଉଛି, ଖାଇବା ହବ ଏଇନା। ଦେଖେ ସାଡ଼େ ଅନା କୋଉଭଳିଆ ବନେଇଲେଣି ଦେଖୁଛ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କ'ଣ ସେଇଟା ଗୁଗୁଲି କ'ଣ ମିଶେଇଛି?
ଜିରା, ଲଙ୍କା।
ଓହ, ମଜା ଲାଗିବ।
ରେଟ୍ ସଦା ସରିଗଲା।
ଲୁଣ ଲାଗୁନି, ଖାଲି ଲଙ୍କା ଖରାପ ରାଗ ଗୁରା।
ଏ ଲଙ୍କା ଦେ, ଲୁଣ ଦେ।
ଆଉ
ଏବେ ଦେ ଏବେ।
ଲୁଣ ପକା ସେଥିରେ ଆଉ ଟିକେ। ତ ଗୋଟିଏ ଆମ୍ବ କେତେ ଗୁରା ହେଇଗଲାଣି ନା? ରେଡି ଟେଷ୍ଟ ଲଙ୍କା। ଇଏ ଗୋଟେ ବନେଇଛି ଚିନି ପକେଇକି, ତୁ ଗୋଟେ ଜାଣିଲୁ। ମୁଁ ଏଇଟା ପଟିଆ ଖାଇବା ନା, ଦେଖିବା କେମିତି ଲାଗୁଛି। ଦେଖା ଟିକେ। କାହିଁକି ଚିନି ଆଉଛି? ଆରେ ଖାଲି ଚିନି ଆଉଛି ବେ, ଲଙ୍କାଗୁଣ୍ଡ ଆସୁନି। ହଁ, ଦେଖିବା, ଚିନି କି ଲଙ୍କାଗୁଣ୍ଡ? ହେ ଭଗବାନ!
ଏଇଟା ମୁଁ ଆଗେ ଖାଇସାରେ, ମୁଁ ତ ଜାଣିନି କେମିତି ଲାଗୁଛି।
ଆଉ ଅଧିକ ମିଠା ଲାଗେ।
ମିଠା ହିଁ ଖାଏ, ରାଗ ଖାଏନି।
ଆଉ ତାହେଲେ ଲଙ୍କାଗୁଣ୍ଡ କାହିଁ ପକେଇଲୁ? ଚିନି
ନାଇଁ, ମୁଁ ଟିକେ ଷ୍ଟାଇଲ୍ ପାଇଁ।
ଯଦି ଆମ୍ବ ଖଟା ଥିବ ତାହେଲେ ଚିନି ପକେଇକି ଲଙ୍କାଗୁଣ୍ଡ କଲେ ଚଳିବ ନା? ତାହେଲେ ଆମର ଲୁଣ ପକେଇଲୁ ସେଥିରେ? ହଁ, ଏଥିରେ ଲୁଣ ପକେଇଲୁ।
ହଁ, ଏଇ ଉପରେ ରଖ।
ଖରାଦିନ ଦ୍ୱିପହରେ ଆମ୍ବ ଖାଇବାଟା ମସ୍ତ ଲାଗେ ନା?
ନାଇଁ, ମୋର ନା, ତୁ ସେଠି ଖାଉଛୁ, ତୁ ମୋରଟା କାଇଁ ଖାଉଛୁ?
ଡାଲୁ ଗୁଡ଼ା କିଲୁନି, ସେ ଏମିତି ହେଇଥାନ୍ତା ଏଇନା ରାଗ।
ତା ରିଆକ୍ସନ ଦେଖି ବାଇ ଯାଇଛୁ ଦେଖୁନୁ। ତଥାପି ରାଗ ଲାଗୁଛି।
ତ ଗାଇସ୍, ବର୍ତ୍ତମାନ ଏବେ ଆମେ ବାହାରିବା ଘରୁ ବାହାରୁ ବାହାରୁ। ମାନେ ଆମେ ବାହାରିବା ଦୋକାନ। ମୁଁ ଖାଇ ପିଇକି ପୁରା ଫ୍ରେଶ୍ ହେଇଯାଇଛି ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏବେ ଚାଲିଲି ସପ୍କୁ ଯିବା। ଆଉ ସପ୍ରେ ଚିକୁଟାର କ'ଣ ଦେହ ଖରାପ ହେଇଛି ଦେଖିବାକୁ ପଡ଼ିବ। ଫୋନ୍ କରିଥିଲା ୱିଲିୟମ୍, କ'ଣ ହେଇଛି ଚିକୁଟାଠୁ ଡରି ଯାଇଛନ୍ତି ୱିଲି। ଆଉ ବିକାଶ ଭାଇ ବି ଆସିକି ପହଞ୍ଚିଗଲେ, ଗାଁକୁ ପଳେଇଥିଲେ ବିକାଶ ଭାଇ। କ'ଣ କହିଲେ? ହଁ।
ଭିଡ଼ିଓଟା ମୁଁ ବାହାର। ମାନେ ଗରମ ତେଲ ଦେଇକି ବୁଲିବାକୁ ପଡ଼ିବ।
ହଁ।
ନହେଲେ ପ୍ରୋବ୍ଲେମ୍।
ଉଷୁମ ତେଲ ପକେଇବ, ସେ ଜଲ୍ଦି ଶୁଖିବ। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଖାଇବାକୁ ଯାଉଛି। ବହୁତ ସମୟ ହେଇଗଲାଣି, ଖରା ପାଇଁ ଇଚ୍ଛା ହଉନି ଖାଇବାକୁ ଯିବାକୁ। ପ୍ରକାଶ ଭାଇ ସେଠି ହସୁଛି ବସିକି। ଆଜି ବିରିୟାନୀ ଖାଇବାନି, ଆଜି ସାଧା ଖାଇବା। ମିଲ୍ ଆସିକି ପହଞ୍ଚି ଯାଇଛି, ଭେଜ୍ ମିଲ୍। ବଡ଼ ଟାଟୁଟା ହବ, ଯେଉଁଟାକି ପୁରା ଫୁଲ୍ ହ୍ୟାଣ୍ଡ ଟାଟୁ। କେତେ ସମୟ ଲାଗିବ, କ'ଣ ହବ କିଛି ଜଣା ନାହିଁ, କିନ୍ତୁ ଆମେ ଟାଟୁକୁ ଏନ୍ଜୟ କରିବା ଆଉ ଟାଟୁ କରିବା। ପ୍ରଥମେ ହାତଟାକୁ ପ୍ରଥମେ ହାତକୁ ଫ୍ରେଶ୍ କରିବା ପାଇଁ ଆମେ ବ୍ଲେଡ୍ ଲଗେଇଲୁ, ତାପରେ କ୍ଲିନ୍ କରିବା ହାତ, ତାପରେ ଦେନ୍ ଦେଖାଉଛି। ପୁରା ରିଆଲିଟି।
ଯାଇଥିଲେ ଭାଇ।
ଯୋଉଥିରେ ଖୁସି ମିଳେ ସେଇଟା ଆଣିବାକୁ ଯାଇଥିଲୁ। ଯିବୁ ଆମେ, ଚନ୍ଦନ ଜନ୍ମଦିନଟା ନା, ଯେହେତୁ ଜନ୍ମଦିନ ଆମେ କେକ୍ ଫେକ୍ କାଟିବୁ। କେକ୍ ବି ନେଇ ଆସିଛୁ। ଆଉ କେକ୍ଟା ଏତେ କ୍ୟୁଟ୍ ହେଇଛି, ସେ କେକ୍ଟା ଆପଣ ଦେଖିବେ।
ଭାଇ, ସବୁଠୁ କମ ଦାମର କେକ୍ ହେଇଛି, 150 ଟଙ୍କିଆ ହେଲା।
ଆଉ ତ 150 ଟଙ୍କା ଚଳୁନି। ଆମେ 150 ଟଙ୍କା ଚଳୁଥିଲେ କେତେ କ'ଣ ହେଇଯାନ୍ତା। ଆମେ ଯୋଉ 300 ଟଙ୍କା ଇନଭେଷ୍ଟମେଣ୍ଟ ଆଉ ଯୋଉ 1500 ଟଙ୍କାର ପ୍ରଫିଟ୍।
ଆମ କାନାର ଦେଖ ଭାଇ, ତାର ଇନଷ୍ଟା ପାସୱାର୍ଡ ଭୁଲି ଯାଇଛି, ତା ମୁଣ୍ଡ ଟିଣ ବିଚାରୀ। ମୋ ଧନର ମୁହଁ ଶୁଖି ଯାଇଛି। ସକାଳୁ ୱିଶ୍ କରିଥିଲା, ମୁଁ ତାକୁ ରିପ୍ଲାଏ ଦେଇନି ଆଉ।
ବର୍ଥଡେ କେକ୍ କଟା ହବ ଚନ୍ଦନ।
ଭାଇ ଦେଖ, ମୋ ବର୍ଥଡେ ପାଇଁ ଏତେ ବଡ଼ ଆଇସ୍କ୍ରିମ୍ ଆଣିଛି ବବୁଲେଇ।
ୱାଓ।
ଏଇଠୁ ଖୋଲେ।
ସ୍ପାର୍କଲ ଗୋଟେ ଆଣିଲୁ ନା, ଏଇଠୁ କାଇଁ ଆଣୁଥିଲୁ?
ସ୍ପାର୍କଲ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଲାଗେନି ଓଡ଼ିଆ ସଂସ୍କୃତି।
ଲଗେଇଆନି ତାହେଲେ ଗୋଟେ।
ହଁ, ଗୋଟେ ହିଁ ଲଗେଇବା।
Wow, so nice.
ତମେ ଭାଇ ମୁଖ୍ୟ ଲୋକ ମୋର।
Happy birthday, brother.
ହଁ, ବ୍ରଦରକୁ ତ ବାଡେଇକି ୱିଶ୍ କରନ୍ତି ସବୁ ଆଉ।
ମୁଁ ସେପଟକୁ ଯିବି ବାଡେଇକି ଟିକେ। Happy birthday, brother. Vlog କରିକି ରହନ୍ତା, ହଇରାଣ କରିଦେବ।
ହଁ ବା, କିଛି ବକି ହଉନି ନା।
କିଅନି, ମୁଁ ପେଲିଥାନ୍ତି ଯୋଉ।
ଆମର କ'ଣ ଅଛି?
ଇଏ କାଟିଦବୁ, କଣ କହିଲୁ ରୋହନ, ସେ ଯୋଉ ଟିଉଁ ଟିଉଁ ପକେଇଦବୁ ହେଲା।
ତ ହାପି ବର୍ଥଡେ ଚନ୍ଦନ ଭାଇ, ହାପି ବର୍ଥଡେ ଚନ୍ଦନ ଭାଇ।
କହୁନ ଭୀମା ଦା।
ହାପି ବର୍ଥଡେ ବର୍ଥଡେ।
ଆରେ କାଟୁଛି ବେ।
ଧର ଧର।
ଭୀମା ଦା ଏକା କହିଲେ ହବ ଭାଇ, ଭୀମା ଦା।
ଫୁଙ୍କୁନା ମୁହଁ।
ଧର।
ନାଇଁ ନାଇଁ, ତମେ ନାଇଁ, ହାପି ବର୍ଥଡେ କୁହ।
ହଁ, ପଛରେ ତାଳି ମାରେ।
Happy birthday to you.
କାଟୁଛି ବେ।
କେକ୍ ଟା ଯେମିତି ଛୋଟିଆ, ଚନ୍ଦନ ଭାଇଟାର ବି ସେମିତି ଛୋଟିଆ, ସବୁ ଛୋଟ ନୁହଁ ତ।
କ୍ରିମ୍ ଟା କଣ ଖୁଆନ୍ତି?
ହଁ, ଘରକୁ ନେଇକି
ଘରେ କିଏ ଖାଇବ, ନଷ୍ଟ କରନି ହେଲା।
ଆଉ ଆମର ଗୋଟେ ନାଇଁ, ରହ, ତୁ ଖାଇବୁନି?
ବନ୍ଦ କରିଦେ କଣ? ନାଇଁ ନାଇଁ, ତୁ ଭାଇ, ତୁ ନେଶା ନେଶି ନାଇଁ ନାଇଁ, ତୁ ଭାଇ ନାଇଁ ନାଇଁ, ଦରକାର ନାହିଁ, ତୁ ଭାଇ ନାଇଁ, ତୁ ଭାଇ ଦଉନୁ।
ନାଇଁ, ନେଶା।
ଆରେ ସେ କଣ ଛୋଟ ପିଲା, ନେସିବନି ତତେ।